ଭଦ୍ରକରୁ ଭୁବନେଶ୍ୱର ଯାଏଁ ଚେର, ନାମଲେଖାର ଗଳାବାଟ, ଭରଷା ଜାଲ୍ ସାର୍ଟିଫିକେଟ୍। ଜାଲ୍ ପ୍ରମାଣପତ୍ର ଜରିଆରେ ଭିନ୍ନକ୍ଷମଙ୍କ ପାଇଁ ସଂରକ୍ଷିତ ସିଟ୍କୁ ହାତଉଛନ୍ତି ସାଧାରଣ ବର୍ଗର ପିଲା। ଭଦ୍ରକରୁ 28 ଜଣ ନକଲି ଭିନ୍ନକ୍ଷମ ଛାତ୍ରଛାତ୍ରୀ ଚିହ୍ନଟ ପରେ ଏବେ ବିଜେବି କଲେଜରୁ ଚିହ୍ନଟ ହୋଇଛନ୍ତି 8 ଜଣ ଛାତ୍ରଛାତ୍ରୀ। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଭିନ୍ନକ୍ଷମଙ୍କ ପାଇଁ ଶତକଡ଼ା 3% ସିଟ୍ ସଂରକ୍ଷିତ। ଫଳରେ ସାଧାରଣ ବର୍ଗଙ୍କ ଭଳି ଦିବ୍ୟାଙ୍ଗମାନେ ମଧ୍ୟ ସଂରକ୍ଷଣ ବ୍ୟବସ୍ଥାରେ ଉଚ୍ଚଶିକ୍ଷା ଲାଭ କରିବାର ସୁଯୋଗ ପାଇପାରିବେ। ହେଲେ ଏହି ସିଟ୍ଗୁଡ଼ିକ ବେଆଇନ ଭାବେ ହାତେଇବାରେ ସକ୍ଷମ ହୋଇଛନ୍ତି କିଛି ଛାତ୍ରଛାତ୍ରୀ। ବିଗତ 3 ବର୍ଷର ଭିନ୍ନକ୍ଷମ ସାର୍ଟିଫିକେଟ୍ ଯାଞ୍ଚ ବେଳେ ବିଜେବି କଲେଜରୁ 8 ଜଣ ନକଲି ଭିନ୍ନକ୍ଷମ ଛାତ୍ରଛାତ୍ରୀ ପଢ଼ୁଥିବା ଜଣାପଡ଼ିଛି। ସେଥିରୁ 5 ଜଣ ଛାତ୍ରୀ ଓ 3 ଜଣ ଛାତ୍ର ଥିବାବେଳେ 4 ଜଣ କଟକ ଓ ଅନ୍ୟ 4 ଜଣ ଭଦ୍ରକ ସିଡିଏମ୍ଓଙ୍କ କାର୍ଯ୍ୟାଳୟରୁ ସାର୍ଟିଫିକେଟ୍ ଦାଖଲ କରିଥିବା ଜଣାପଡ଼ିଛି। ଏନେଇ କଲେଜ ଅଧ୍ୟକ୍ଷ ବଡ଼ଗଡ଼ ଥାନାରେ ଏତଲା ଦେଇଛନ୍ତି।
ତ ଆମେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଏଫଆଇଆର୍ ଦେଇଦେଇଛୁ ଏବଂ ସରକାରଙ୍କୁ ମଧ୍ୟ ଜଣାଇ ଦେଇଛୁ। ସେଇ 8 ଜଣଙ୍କ, ଜଣେ କଟକ ଡିଷ୍ଟ୍ରିକ୍ଟରୁ 4 ଜଣ, ଭଦ୍ରକ ଡିଷ୍ଟ୍ରିକ୍ଟରୁ 4 ଜଣ। ତେଣୁ ସେମାନେ ଆଡ଼ମିସନ୍ ଫି ଦେଉନାହାନ୍ତି। କିନ୍ତୁ ଯେତେବେଳେ ଆଡ଼ମିସନ୍ ଫି ପାଇଁ ଆସୁ, ମାନେ ଆଡ଼ମିସନ୍ ପାଇଁ ଆସୁଛନ୍ତି, ଆମେ ଦେଖୁଛୁ ପିଲାଟା ଭଲ ଅଛି। ତାକୁ ମୁଁ ଥରେ ଗୋଟେ ପିଲାକୁ ପଚାରିଲି, ମୁଁ କହିଲି, ତମେ ତ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ତମେ କି ନା? ନାଇଁ ସାର୍। ନା ତମେ ତୁମର ଆପ୍ଲିକେସନ୍ ଫର୍ମ ଅନଲାଇନ୍ରେ ଆପ୍ଲାଏ କଲା ଲେଖିଛ? ନା ସାର୍, ସେ ସାଇବର କେଫ୍ କରିଦେଇଛି।
ଏହାଦ୍ୱାରା ପ୍ରକୃତ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛି ଭିନ୍ନକ୍ଷମ ସଂଘ। ଏନେଇ ରାଜ୍ୟରେ ସକ୍ରିୟ ଥିବା ର୍ୟାକେଟ୍ର ପର୍ଦ୍ଦାଫାଶ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଘ ଦାବି କରିଛି। ଘଟଣା ପରେ ପୋଲିସ ପକ୍ଷରୁ କଲେଜରୁ ସମସ୍ତ କାଗଜପତ୍ର ଓ ଜାଲ୍ ସାର୍ଟିଫିକେଟ୍କୁ ଜବତ କରାଯାଇ ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଯାହାର ବି ସମ୍ପୃକ୍ତି ଆସିବ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଏଗୁଡ଼ା ବହୁତ ପ୍ରକୃତରେ ଅନ୍ୟାୟ ହେଉଛି ଆଜ୍ଞା ଭିନ୍ନକ୍ଷମ ପ୍ରତି। କିନ୍ତୁ ଯଦି ହେଇଛି ଏମିତି ଧରା ପଡ଼ୁଛି, କିନ୍ତୁ ଏମାନଙ୍କୁ ଆଜ୍ଞା ପନିସମେଣ୍ଟ ନିହାତି ଦେବା ଦରକାର। ଆଉ ଏଇ ଖାଲି ଏତିକି ନୁହେଁ, ଚାକିରି ବାକିରି ବି ଭିନ୍ନକ୍ଷମ ପ୍ରମାଣପତ୍ର କରି ଚାକିରି ବି ପାଇଯାଉଛନ୍ତି ଆଜ୍ଞା। ଭିନ୍ନକ୍ଷମ ପ୍ରକୃତରେ ଯେଉଁମାନେ ପାଉନାହାନ୍ତି, କଲେଜରେ ସିଟ୍ ପାଉନାହାନ୍ତି ରହିବା ପାଇଁ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ସୁଯୋଗ ପାଉନାହାନ୍ତି।
8 ଜଣ ପିଲା ଫେକ୍ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେଇକି ଆଡ଼ମିସନ୍ ନେଇଥିବାର ଅଭିଯୋଗ କରିଛନ୍ତି ଏବଂ ତା ସାଙ୍ଗରେ ସେମାନେ ମେଡ଼ିକାଲ ଡିପାର୍ଟମେଣ୍ଟରୁ ଯେଉଁ ସାର୍ଟିଫିକେଟ୍ ଅରିଜିନାଲ ନୁହେଁ, ଜେନୁଇନ୍ ନୁହେଁ ବୋଲି ଯେଉଁ ରିପୋର୍ଟ ଅଛି, ତାକୁ ସଂଲଗ୍ନ କରିକି ଦେଇଛନ୍ତି। ପୋଲିସ କେସ୍ଟି ରେଜିଷ୍ଟ୍ରେସନ କରି ତଦନ୍ତ ଚଲାଇଛି।
ନକଲି ଛାତ୍ରଛାତ୍ରୀଙ୍କ ବିରୋଧରେ କେବେ ଓ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେମାନଙ୍କ ଭବିଷ୍ୟତ କ'ଣ ହେବ, ତା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ ସନ୍ତୋଷ ସ୍ୱରୂପ ରାଉତ, ଜି ମିଡିଆ।